ବିଜେପି ଯଦି ଆମେ ହଜାର।
ନିଶ୍ଚିତ କେଉଁଠି ନା କେଉଁଠି ବିଜୁ ଜନତା ଦଳ ପାଇଁ କାଳ ସାଜିଛି। ସିଧାସଳଖ ଯଦି ଆମେ କହିପାରିବା, ଯୋଉ ସିମ୍ପାଥି ଭୋଟ କଥା କୁହାଯାଉଥିଲା, ଲୋକମାନଙ୍କର ବିଷ୍ଣୁଙ୍କ ପ୍ରତି ଯୋଉ ଭଲ ପାଇବା ଥିଲା, ତାକୁ ଆଜି ଲୋକ ଇଭିଏମ୍ ମାଧ୍ୟମରେ ସାବ୍ୟସ୍ତ କରିଛନ୍ତି। ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଅଛୁ ବିଷ୍ଣୁ ସେଠୀଙ୍କ ବାସଭବନରେ। ଆପଣ ଦେଖିପାରୁଥିବେ ବିଷ୍ଣୁ ସେଠୀଙ୍କ ଧର୍ମପତ୍ନୀ ବର୍ତ୍ତମାନ ଅଛନ୍ତି। ଜି ଓଡ଼ିଶାକୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଦେବେ। ଜି ଓଡ଼ିଶା ପ୍ରଥମେ ତାଙ୍କ ପାଖରେ ପହଞ୍ଚିଛି। କଣ ରହିଛି ଇଏ ଯୋଉ ଧାରା ବର୍ତ୍ତମାନ ଲାଗି ରହିଛି, ଏ ଯୋଉ ବିଜୟର ଧାରା ଆଡକୁ ଗତି କରୁଛି ବିଜେପି, ନିଶ୍ଚିତ ଆମେ ସିଧାସଳଖ ବିଷ୍ଣୁ ସେଠୀ, ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଧର୍ମପତ୍ନୀ ସହିତ ମଳୟ ଟିକେ ଆଲୋଚନା କରିନବା। ମ୍ୟାଡାମ, କଣ କହିବେ, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି ଧାମନଗରରେ, ଏ ନିଶ୍ଚିତ ଏକ ଗୋଟେ ଶୁଭ ସୂଚନା ଦଉଛି ବିଜେପି ପାଇଁ। କେମିତି କଣ ଦେଖୁଛନ୍ତି, କଣ ଆଶା ରଖିଥିଲେ ଆପଣ ଧାମନଗର ବାସୀଙ୍କ ଉପରେ ବା ଆପଣଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ କଣ ଆଶା ରଖିଥିଲେ ଧାମନଗର ବାସୀ, ଯାହା ବର୍ତ୍ତମାନ
ମୁଁ ପ୍ରଥମେ ଆଶା ରଖିଥିଲି ତ ଯେତେବେଳେ ସେ ବହୁରାଷ୍ଟ୍ରୀୟ କମ୍ପାନୀରୁ ଚାକିରି ଛାଡି ଆସିଲା ଜନସେବା କରିବା ପାଇଁ, ସେତେବେଳେ ତା ବାପାଙ୍କ
ସହିତ ସେ ମିଶିକି କାମ କରୁଥିଲା। ତା ବାପାଙ୍କର ବିୟୋଗ ଯେତେବେଳେ ହେଲା, ସେତେବେଳେ ସେ ଗଲା ତା ବାପାଙ୍କ କର୍ମକ୍ଷେତ୍ରକୁ। ଆଉ ମୁଁ ସେତେବେଳେ ତାକୁ କହିଥିଲି, ଏଇଟା ତୋର ଅୟମାରମ୍ଭ, ଦୀର୍ଘ ଜୀବନ ଏହି ଲୋକମାନଙ୍କ ସେବାରେ ରହୁ, ଆଉ ତୁ ବିଜୟୀ ଲାଭ କର, ଆଉ ତୋ ପାଇଁ ମାତୃଶକ୍ତି, ପିତୃଶକ୍ତି, ତୋ ଦିବଙ୍ଗତ ବାପାଙ୍କର, ଠାକୁରଙ୍କର, ସମସ୍ତଙ୍କର ଆଶୀର୍ବାଦ ରହିବ। ଭଗବାନ ଏତେ ଆମ ପାଇଁ ନିଷ୍ଠୁର ହେବେନି, କାରଣ ଆମେ ତ ବିଷାଦରେ ନିର୍ବାଚନ ଲଢିଛୁ। ଆମେ ଚାହୁଁନଥିଲୁ ଯେମିତି ଗୋଟେ ବାଇ ଇଲେକ୍ସନ ହଉ ଆଉ ସେ ନିର୍ବାଚନ କ୍ଷେତ୍ରକୁ ଯାଉ। ଆଉ ଆମେ ଏ ବର୍ତ୍ତମାନ ବିଶେଷ କରି ମୁଁ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଲୋକଙ୍କ ପାଖରେ, ପ୍ରତ୍ୟେକଟି ମାତୃ ସମାଜ ପାଖରେ, ମୋର ବନ୍ଧୁ ବାନ୍ଧବ, ସ୍ୱଜନ, ଆତ୍ମୀୟ, ଶିକ୍ଷକ ସମାଜ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେ ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦାନ କରି ତାକୁ ବିଜୟ ଲାଭ ଆଡକୁ ଅଗ୍ରସର କରିଛନ୍ତି। ବର୍ତ୍ତମାନ
ନିଶ୍ଚିତ ଭାବରେ ମଳୟ, ଆପଣ ଶୁଣୁଥିଲେ ଏ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ଧର୍ମପତ୍ନୀଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଧାମନଗର ବାସୀ ଆସ୍ଥା ପ୍ରକଟ କରିଛନ୍ତି ଯେ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତା ଥିଲା। ଯଦି ଆମେ କହିବା ସିମ୍ପାଥି ଭୋଟ କଥା ଯୋଉ କୁହାଯାଉଥିଲା, ତା ପ୍ରକୃତରେ କେତେ ଦୂର ପ୍ରତିଫଳିତ ହୋଇଛି ତା ଇଭିଏମ୍ ମଧ୍ୟ ବର୍ତ୍ତମାନ କହୁଛି। ଅନ୍ୟପଟରେ ଯଦି କହିବା, ଆମେ କିଛି ସମୟ ପୂର୍ବରୁ ଯେତେବେଳେ ବିଷ୍ଣୁ ସେଠୀଙ୍କ ବାସଭବନରେ ପହଞ୍ଚିଥିଲୁ, ତାଙ୍କ ଧର୍ମପତ୍ନୀ ସିଧାସଳଖ ତାଙ୍କ କର୍ମୀମାନଙ୍କୁ ଫୋନରେ ଆଲୋଚନା କରୁଥିଲେ ଯେ ଆମେ କୋଉଭଳି ପରିସ୍ଥିତିରେ ନିର୍ବାଚନ ଲଢୁଥିଲେ, ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବା ଦରକାର। ଏ ବିଜୟ ଆମର ନୁହଁ, ଏ ବିଜୟ ଧାମନଗରବାସୀଙ୍କ ବିଜୟ। ଏ ବିଜୟ ହେଉଛି ବିଷ୍ଣୁ ସେଠୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଆପଣ ସିଧାସଳଖ ମଳୟ ଶୁଣୁଥିଲେ। ତେବେ ମଳୟ, ଆମେ ତାଙ୍କ ସହିତ ଆଉ ଟିକେ ଆଲୋଚନା କରିବା ପାଇଁ ଚାହିଁବା। ତେବେ ନିଶ୍ଚିତ ଭାବରେ ମ୍ୟାଡାମ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କରିବା ପାଇଁ ଆମେ ଚାହିଁବୁ ଯେ ଯଦି ଆମେ ଦେଖିବା ଯୋଉଭଳି ପରିମାଣରେ ବିଜୁ ଜନତା ଦଳରେ ହେଭିୱେଟ ନେତାଙ୍କ ଲଢେଇ ଚାଲିଥିଲା, ଏଠି ହେଭିୱେଟ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଥିଲା, ଏଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଏ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ। ତା ଭିତରେ କେଉଁଠି ନା କେଉଁଠି କେତେ ଦୂର ଆଶା ରଖିଥିଲେ ଏଇଭଳି ଆକାରରେ ଆପଣ ଏଇ ଯୋଉ ବିଜୟ ଧାରା ବର୍ତ୍ତମାନ ଆଗକୁ ଯାଉଛି, କେତେ ଆଶା ରଖିଥିଲେ ଏଟା?
ମୁଁ ପ୍ରଥମରୁ ଏକ ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତ ଥିଲି ଯେ ସେ ନିଶ୍ଚିତ ରୂପେ ବିଜୟ ଲାଭ କରିବ, କାରଣ ତାକୁ ମୁଁ ଯେତିକି ସଂସ୍କାର ଦେଇ ବଢେଇଛି, ଯେତିକି ତାକୁ ଶିକ୍ଷା ମୁଁ ଦେଇଛି, ସିଏ ସମସ୍ତଙ୍କ ପାଖରେ ଜନାଦୃତ ହବ, ଆଦୃତ ହବ ବୋଲି ମୋର ସେ ବିଶ୍ୱାସ ଥିଲା। ଆଉ ଧାମନଗରବାସୀଙ୍କୁ ମୁଁ ସତ ପ୍ରଣାମ କରାଉଛି, ନତମସ୍ତକ କରି ପ୍ରଣାମ କରାଉଛି। ସେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଆଉ ଧାମନଗରବାସୀ ଧର୍ମନଗରର ବାସୀ ବୋଲି ପ୍ରମାଣିତ କରିଛନ୍ତି। ଏଠି କୌଣସି କୁଶକ୍ତିର ପ୍ରଭାବ ତାଙ୍କୁ କିଛି କ୍ଷତି କରିଦେଇ ପାରିନାହିଁ। ସେଥିପାଇଁ ମୁଁ ସର୍ବପ୍ରଥମେ ମୋର ଧର୍ମନଗରର ବାସିନ୍ଦା ମାନଙ୍କୁ ମୋର ଶ୍ରେଷ୍ଠ ସମ୍ମାନ ପ୍ରଦାନ କରିବି। ମୋ ଏ ବିଜୟ ସେମାନଙ୍କର, ଆମର ଅଗଣିତ ଭୋଟର ମାନଙ୍କର ବିଜୟ। ମୁଁ କେବେ ବି ଏହାକୁ କହୁନି ମୋ ପୁଅ ସୂର୍ଯ୍ୟବଂଶୀ ସୁରଜର ବିଜୟ ବୋଲି। ମୋର ଏ ବିଜୟ ମୁଁ ତା ବାପାଙ୍କ ଆଡକୁ କିଛି ଅଂଶରେ ଦଉଛି, ଆଉ ଠାକୁରଙ୍କ ଆଶୀର୍ବାଦ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ, ତତ୍ ସହିତ ଯୁବ ଶକ୍ତି, ଯୁବକ ମାନଙ୍କର ଯୋଉ ଉତ୍ସାହ ଉଦ୍ଦୀପନାରେ ତାକୁ ଜିତେଇବା ପାଇଁ ଏଇ ବିଷାଦ ସମୟରେ ସେ ସାମ୍ନାକୁ ଆସିକି ତା ପଛରେ ରହିଥିଲେ, ସେମାନଙ୍କ ନିକଟରେ ବି ମୁଁ କୃତଜ୍ଞ ରହୁଛି। ଆଉ
ନିଶ୍ଚିତ। ଆମେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବୁ ଯେ ସୂର୍ଯ୍ୟବଂଶୀ ଯେତେବେଳେ ପ୍ରଚାର ମଇଦାନକୁ ଯାଉଥିଲେ, ଅନେକ ମହିଳା ତାଙ୍କ ମୁଣ୍ଡ ଉପରେ ହାତ ରଖୁଥିଲେ, ତାକୁ କେମିତି ଦେଖୁଛନ୍ତି?
ହଁ, ମୁଁ ସେତେବେଳେ ଭାବୁଥିଲି, ଯାହା ହଉ ଆମ ପୁଅ ଏତେ ମା ମାନଙ୍କର ଆଶୀର୍ବାଦ ପାଉଛି, ନିଶ୍ଚିତ ରୂପେ ସେ ଆଶୀର୍ବାଦ ଟା ତାକୁ ଜିତେଇବ। ଆଉ ମୁଁ ଠାକୁରଙ୍କ ପାଖରେ ସବୁବେଳେ ଜୁହାର କରୁଥିଲି, ପ୍ରାର୍ଥନା କରୁଥିଲି, ଆଉ ତା ଦିବଙ୍ଗତ ବାପାଙ୍କ ଆତ୍ମା ଖୁସି ଲାଭ କରୁ, ମୁଁ ସେଇଟା ବି ଆଶା ରଖୁଥିଲି ଆଉ ଭାବନା ଭିତରେ ବି ମୋର ସବୁବେଳେ ଥିଲା।
ନିଶ୍ଚିତ ଭାବରେ ମଳୟ, ଆପଣ ଶୁଣିପାରୁଥିଲେ ଇଏ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଧର୍ମପତ୍ନୀଙ୍କ ପ୍ରତିକ୍ରିୟା। ଦେଖିପାରୁଥିବେ, ସିଏ ଯାହା ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଏ ବିଜୟ ଧାମନଗର ବାସୀଙ୍କ ବିଜୟ, ଏ ବିଜୟ ବିଷ୍ଣୁ ସେଠୀଙ୍କ ଶେଷ ଶ୍ରଦ୍ଧାଞ୍ଜଳିର ବିଜୟ। ମଳୟ।